ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ଝଙ୍କଡ଼ବାସିନୀ ମା ଶାରଳା ପୀଠ କନକପୁରଠାରେ 1948 ମସିହାରେ ସ୍ଥାପିତ ହୋଇଥିବା 77 ବର୍ଷର ସାଂସ୍କୃତିକ ସ୍ମାରକୀକୁ ଗତକାଲି ରାତି ଅଧରେ ନିର୍ମାଣକାରୀ ସଂସ୍ଥା ଭାଙ୍ଗି ଦେଇଛି। ଖବରରୁ ପ୍ରକାଶ ଯେ ଆଦିକବି ସାରଳା ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ କବିଙ୍କ ସାଧନାପୀଠ ଝଙ୍କଡ଼ କନକପୁରଠାରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା 1948 ମସିହା ଫେବୃଆରୀ ମାସ 17 ତାରିଖରେ ସ୍ଥାପିତ ହୋଇଥିବା ସ୍ମୃତିସ୍ତମ୍ଭକୁ ଗତକାଲି ରାତିରେ ଠିକା କମ୍ପାନୀ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି। ମା ଶାରଳାଙ୍କ ଦୋଳବେଦୀକୁ ଭାଙ୍ଗିବା ସମୟରେ ଠିକା କମ୍ପାନୀ ଅଧିକାରୀମାନଙ୍କର ବେପାରୁଆ ମନୋଭାବ ଯୋଗୁଁ ଆଜି ଏହି ବିଷୟ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହିତ ସାରଳା ଦାସଙ୍କ ପ୍ରତିମୂର୍ତ୍ତି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ମାଙ୍କ ସିଂହଦ୍ୱାର ନିକଟରେ ପୂର୍ବରୁ ଥିବା ହାତୀ ଓ ସିଂହ ମୂର୍ତ୍ତି ମଧ୍ୟ ଭାଙ୍ଗିଯାଇଛି। କୌତୂହଳର ବିଷୟ ଏହିକି ଯେ ଉକ୍ତ ଭଗ୍ନ ହାତୀ ଓ ସିଂହ ମୂର୍ତ୍ତିକୁ ରାତାରାତି କୁଆଡ଼େ ଉଭାନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ, ଗତ ସରକାର ସମୟରେ ଝଙ୍କଡ଼ ଶାରଳା ପୀଠର ଉନ୍ନତି ତଥା ସୌନ୍ଦର୍ଯ୍ୟକରଣ ନିମନ୍ତେ 42 କୋଟି ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିଲା। ଏହି ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ ନିଗମ ରାଜ୍ୟ ବାହାରର ଏକ ଠିକା ସଂସ୍ଥାକୁ ଶାରଳା ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ଠିକା କାର୍ଯ୍ୟ ପ୍ରଦାନ କରିଥିଲେ। ମାତ୍ର ଏହି ଠିକା ସଂସ୍ଥା ନିଜର ମନମାନି କରି ନିଜ ଇଚ୍ଛାରେ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ଏହି ସଂସ୍ଥା କୌଣସି ଗୋଟିଏ କାର୍ଯ୍ୟକୁ ଶେଷ ନ କରି ସବୁ କାର୍ଯ୍ୟକୁ ଅଧା ପନ୍ତାରିଆ ଭାବେ କରିପକାଇଛନ୍ତି। ରାତି ଅଧରେ ଠିକା କମ୍ପାନୀର ଏପରି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ନାପସନ୍ଦ କରିବା ସହିତ ସାରଳା ଦାସଙ୍କ ନୂତନ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାରଳା ଦାସ ସ୍ମୃତି କମିଟି ସଦସ୍ୟମାନେ ଦାବି କରିଛନ୍ତି।
ଆକ୍ଚୁଆଲି ଇଏ ଗୋଟେ ହେଉଛି ବଡ଼ ଦୁଃଖନୀୟ କଥା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠିତ ଦେବୀ ମା ଶାରଳାଙ୍କ ମନ୍ଦିର ପାଖରେ, ଯିଏକି ଜଗତସିଂହପୁର ଜିଲ୍ଲାର, କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାର ଯେ ପ୍ରସିଦ୍ଧ ଆଦିକବି ସାରଳା ଦାସଙ୍କର ଯେଉଁ ସ୍ମୃତିସ୍ତମ୍ଭକୁ କଣ୍ଟ୍ରାକ୍ଟର ରାତାରାତି ଭାଙ୍ଗିଦେବା ଏବଂ ତାଙ୍କର ମାଟିରେ ମିଶାଇ ଦେବା, ଇଏ ହେଉଛି ଗୋଟେ ବହୁତ ବଡ଼ ନିନ୍ଦନୀୟ ଘଟଣା। ତେଣୁ ଇଏ ହେଉଛି ମା ଶାରଳାଙ୍କ ମନ୍ଦିର ସାମ୍ନାରେ ଯେତେବେଳେ ଦେବୀ ଘରର ଭଙ୍ଗା ଯାଇଥିଲା, ସେହି ସମୟରେ ରାତି ଅଧିଆ କଣ୍ଟ୍ରାକ୍ଟର ମାନେ କାମ କରିକିରି, ପୁରା ବେମୁରିବା କାମ କରିକିରି ସେ ଆଦିକବି ସାରଳା ଦାସଙ୍କ ସ୍ମୃତିସ୍ତମ୍ଭକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। ତେଣୁ ଏହାକୁ କେବଳ ମୁଁ ନିନ୍ଦା କରୁନି, ଏହାକୁ ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। ତେଣୁ ମୁଁ ବି ମଧ୍ୟ କଲେକ୍ଟରଙ୍କ ପାଖକୁ ଚିଠି ଲେଖି ପଠେଇଛି ଯେ ଇଏ କୋଉଥିପାଇଁ ସାରଳା ଦାସଙ୍କର ସ୍ମୃତିସ୍ତମ୍ଭ ଭଙ୍ଗାଗଲା, କ'ଣ ପାଇଁ ଭଙ୍ଗାଗଲା, ତାହାର ନିଶ୍ଚିତ କୈଫିୟତ ଦେବାର ଆବଶ୍ୟକତା ଅଛି ଏବଂ ପ୍ରଶାସନ ଆକୁ ବିଚାର କରିବାର ଆବଶ୍ୟକତା ଅଛି ଏବଂ ତଦନ୍ତ କରିବାର ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ରୂପେ ମୁଁ ଆଶା ରଖିବି ଆକୁ ତଦନ୍ତ ପ୍ରକ୍ରିୟା କରାଯାଇ ଯେମିତି ସାରଳା ଦାସଙ୍କ ସ୍ମୃତିସ୍ତମ୍ଭ, ଏଇଟା ଗୋଟେ ଆଜିର ଦିନ ନୁହଁ, 77 ବର୍ଷର ଇଏ ସ୍ମୃତିସ୍ତମ୍ଭ, ଯେଉଁଟାକି 1948 ମସିହାରେ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆମ ହରେକୃଷ୍ଣ ମହତାବ ଏଇଟାକୁ ବନେଇଥିଲେ। ତେଣୁ ଇଏ ହେଉଛି ଆମର ଜଗତସିଂହପୁର ଜିଲ୍ଲାର ଗୋଟେ ଅସ୍ମିତା। ତେଣୁ ଆମେ ଏହାକୁ କେବେ ହେଲେ ବରଦାସ୍ତ କରିପାରିବୁ ନାହିଁ। ତେଣୁ ମୋର କହିବା କଥା ହେଉଛି, ପ୍ରଶାସନ ଆକୁ ପୁରା ଦୃଢ଼ରୁ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ନେଉ ଏବଂ ପୁଣି ସାରଳା ଦାସଙ୍କ ସ୍ମୃତିସ୍ତମ୍ଭ କିଭଳି କରାଯିବ ତା ସେଇ ପ୍ରକ୍ରିୟା ଆରମ୍ଭ କରାଯାଉ।